ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ବିଷ୍ଣୁ ଭଗବାନଙ୍କ ସୁନ୍ଦର କାହାଣୀଟିଏ, ଶାନ୍ତି କେଉଁଠି ମିଳିଥାଏ। ତାପରେ ଶୁଣିବା ଘରେ ଗଙ୍ଗାଜଳ ରଖିବାର ନିୟମ ଆଉ ନିରାଟ ସତ୍ୟ କଥା ସବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଶୁଣିବା। ମଣିଷକୁ ପ୍ରତିଶୋଧ ନେବାର ଆନନ୍ଦ 2-4 ଦିନ ହିଁ ମିଳିଥାଏ। କାହାକୁ କ୍ଷମା ଦେବାର ଆନନ୍ଦ ଜୀବନ ସାରା ରହିଥାଏ। ଧନୀ ସେ ନୁହେଁ ଯାହାର ଲକ୍ଷ ଲକ୍ଷ ଟଙ୍କା ଓ ଧନ ସମ୍ପତ୍ତି ଅଛି। ପ୍ରକୃତ ଧନୀ ତ ଯିଏ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଅଛି। ସମ୍ପର୍କ ରକ୍ତର ହୋଇନଥାଏ, ବିଶ୍ୱାସର ହୋଇଥାଏ। ଯଦି ବିଶ୍ୱାସର ଥାଏ, ତେବେ ପର ବି ଆପଣା ହୋଇଥାନ୍ତି। ଯଦି ବିଶ୍ୱାସ ନଥାଏ ତ ଆପଣା ବି ଶତ୍ରୁ ହୋଇଯାଆନ୍ତି। ଚାଲନ୍ତୁ ଏବେ ଶୁଣିବା ଶାନ୍ତି କେଉଁଠି ମିଳିବ। ଥରେ ବାସୁଦେବ କୃଷ୍ଣ ମଣିଷମାନଙ୍କୁ ବହୁତ ପ୍ରସନ୍ନ ହୋଇ ଉପହାରରେ ଅନେକ ଜିନିଷ ଦେଲେ। ସେହି ଦେବା ସମୟରେ ଗୋଟିଏ ଜିନିଷ ତଲେ ପକାଇ ପାଦରେ ଚାପି ଧରିଲେ। ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ଆପଣଙ୍କ ଭକ୍ତ ମଣିଷମାନଙ୍କ ପ୍ରିୟ କି ଜିନିଷ ପାଦ ତଲେ ରଖିଦେଲେ, ଯାହା ଦେଲେ ନାହିଁ? ପ୍ରଭୁ ସ୍ମିତ ହସି କହିଲେ, ଦେବୀ, ମୁଁ ଯାହା ପାଦ ତଲେ ରଖିଦେଲି ସେ ହେଲା ଶାନ୍ତି। ମଣିଷ ସବୁ ପାଇଯିବ, କିନ୍ତୁ ଶାନ୍ତି ପାଇବ ନାହିଁ। ସେଥିପାଇଁ ସେ ମୋ ପାଦ ତଳକୁ ଆସିବ। ଶାନ୍ତି ଏଇଠି ହିଁ ମିଳିବ। ସତରେ ବନ୍ଧୁ, ମଣିଷ ମନକୁ ଯାହା ହେଲେ ବି ଶାନ୍ତି ମିଳିନଥାଏ। ଯେତେବେଳେ ସେ ପ୍ରଭୁଙ୍କ ଚରଣ ତଲେ ଯାଇଥାଏ, ସେତେବେଳେ ହିଁ ଶାନ୍ତି ପାଇଥାଏ। ଚାଲନ୍ତୁ ଏବେ ଶୁଣିବା ଗଙ୍ଗା ଜଳ ରଖିବାର ନିୟମ। ଗଙ୍ଗାଜଳକୁ ଘରର ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଗଙ୍ଗାଜଳକୁ ପ୍ଲାଷ୍ଟିକ୍ କିମ୍ବା ଲୁହା ପାତ୍ରରେ ରଖିବା ଅନୁଚିତ। ଘରେ ପ୍ରତିଦିନ ଗଙ୍ଗାଜଳ ଛିଞ୍ଚିଲେ ବାସ୍ତୁଦୋଷ ଦୂର ହୁଏ। ନଜର ଲାଗିଥିବା ବ୍ୟକ୍ତିଙ୍କୁ ଗଙ୍ଗାଜଳ ଛିଞ୍ଚିଲେ ପ୍ରଭାବ କମ୍ ହୋଇଥାଏ। ସୋମବାର ଦିନ ଶିବଲିଙ୍ଗରେ ଗଙ୍ଗା ଜଳ ପକାଇଲେ ମଙ୍ଗଳ ହୋଇଥାଏ। ଅପବିତ୍ର ଅବସ୍ଥାରେ ଗଙ୍ଗାଜଳ ସ୍ପର୍ଶ କରିବା ଅନୁଚିତ। ଗଙ୍ଗାଜଳକୁ ରୂପା, ତମ୍ବା କିମ୍ବା ପିତ୍ତଳ ଲୋଟାରେ ରଖି ପୂଜା କରିବା ଉଚିତ। କ୍ରୋଧୀ ବ୍ୟକ୍ତି ଉପରେ ଗଙ୍ଗାଜଳ ଛିଞ୍ଚିଲେ କ୍ରୋଧ ଶାନ୍ତ ହୁଏ। ଗଙ୍ଗା ଜଳରେ ଟିକେ ହଳଦୀ ମିଶାଇ 41 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସ୍ନାନ କଲେ ବିବାହରେ ଆସୁଥିବା ବିଳମ୍ବ ଦୂର ହୋଇଥାଏ। ତ୍ୟାଗ ବି ସେଇଠି କରିବା ଦରକାର ଯେଉଁଠୁ ତାହାର ମହତ୍ତ୍ୱ ଥିବ। ଯେମିତି ଦିନରେ ଦୀପ ଜଳାଇଲେ ଅନ୍ଧକାର ନୁହେଁ, ବରଂ ଦୀପର ଅସ୍ତିତ୍ୱ ହିଁ ଶେଷ ହୋଇଥାଏ। ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। କିଛି ବି ଚିରସ୍ଥାୟୀ ନୁହେଁ। ସମ୍ପର୍କ, ସମୟ, ପ୍ରେମ, ଘୃଣା ଆଉ ବୟସ ସବୁକିଛି ସମୟ ସହ ବଦଳି ଯାଇଥାଏ। ଭୁଲ ଉପାୟ ଅବଲମ୍ବନ କରି ସଫଳ ହେବା ଅପେକ୍ଷା ଏହା ଭଲ ଯେ ସଠିକ୍ ମାର୍ଗରେ କାମ କରି ବିଫଳ ହେବା। ଯେଉଁମାନେ ଗୁଣବାନ ଏବଂ ସଚ୍ଚୋଟ ହୋଇଥାନ୍ତି, ସେମାନଙ୍କର ପରୀକ୍ଷା ମଧ୍ୟ ଜବରଦସ୍ତ ହୋଇଥାଏ। ସମ୍ପର୍କକୁ କେବେ ବି ଧନରତ୍ନରେ ମାପିବନି, କାରଣ ଆମ ଦୁଃଖର ସାଥୀ ଦେଉଥିବା ଲୋକ ପ୍ରାୟତଃ ଗରିବ ହିଁ ହୋଇଥାଏ। କେହି ଭଲ ଦେଖା ଯାଉଥିଲେ ତାକୁ ଭଲ ବୋଲି ଲାଗିବନି, କାରଣ ଆଜିର ମଣିଷ ଉପରକୁ ଭଲ ଦେଖାଯାଆନ୍ତି, କିନ୍ତୁ ଭିତରୁ ବହୁତ ଭୟଙ୍କର ହୋଇଥାନ୍ତି। ଭଗବାନ ମଣିଷକୁ ସୁଧୁରିବା ପାଇଁ ସମୟ ବହୁତ ଦେଇଥାନ୍ତି, ବାରମ୍ବାର ସୁଯୋଗ ଦେଇଥାନ୍ତି।
କିନ୍ତୁ ଯେଉଁ ମଣିଷ ଏ ସମୟକୁ ହାତଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ କେବଳ ତା ପାଖରେ ଅନୁତାପ କରିବା ଛଡ଼ା ଆଉ କିଛି ନଥାଏ। ମୃତ ଶରୀର ପାଖରେ କରାଯାଉଥିବା ପ୍ରଶଂସା ଏବଂ ଆଘାତ ଦେଇସାରିବା ପରେ ମଗାଯାଉଥିବା ଭୁଲ, ଏସବୁର କିଛି ମୂଲ୍ୟ ହିଁ ନଥାଏ। ଜୀବନ ଆରମ୍ଭ ହୁଏ ସରୁ। ସରୁ ସକାଳ, ସମୟ, ଶ୍ରଦ୍ଧା, ଏହାପରେ ସରୁ ସାଙ୍ଗ, ସମ୍ପର୍କ, ତାପରେ ସରୁ ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ଶଳା, ଶାଳୀ, ଆଉ ଜୀବନ ଶେଷ ହୁଏ ସରେ ଶ୍ମଶାନରେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।